ଟ୍ରମ୍ପକୁ ଠକୁଛି ପାକିସ୍ତାନ। ପାକିସ୍ତାନ ଯେଉଁ ମଧ୍ୟସ୍ଥ ରୂପ ନିର୍ବାହ କରିବା କଥା, ସେଠି ପ୍ରଥମରୁ ହିଁ ପ୍ରଶ୍ନ ଚିହ୍ନ ଦେଖାଦେଇଥିଲା। ତାକୁ ନେଇ ବିଶ୍ୱ ସମୁଦାୟ ମଧ୍ୟ ବାରମ୍ବାର ଆଲୋଚନା କରିଛନ୍ତି, ଆମେ ମଧ୍ୟ ଏଠି ଆଲୋଚନା କରିଛେ। କିନ୍ତୁ ପାକିସ୍ତାନକୁ ତ ଏମିତି କେହି ବି ବିଶ୍ୱାସ କରନ୍ତି ନାହିଁ। ଯେଉଁ ଯାହାଙ୍କ ଯୁଦ୍ଧ ପାଇଁ ମଧ୍ୟସ୍ଥ ଭୂମିକା ନିର୍ବାହ କରିବା ପାଇଁ ସେ ଆଗେଇଥିଲା, ଇରାନ ତାପରେ ବିଲକୁଲ ବିଶ୍ୱାସ କରୁନାହିଁ। ଏପଟେ ଏବେ ଯେଉଁ ସୂଚନାଟି ରହିଛି, ଯେଉଁଭଳି ଭାବରେ କୁହାଯାଉଛି ଟ୍ରମ୍ପକୁ, ଆମେରିକାକୁ ପାକିସ୍ତାନ ଠକୁଛି କି, ସେଇଥିରୁ କୁହାଯାଇପାରେ ବୋଧହୁଏ ପାକିସ୍ତାନ ନିଜର ଅସଲ ରୂପ ଦେଖେଇଛି। ଆମେରିକା ସହ ଡବଲ ଗେମ୍ ଶେହବାଜ ଶରୀଫ କରୁଛନ୍ତି। ଇରାନ ଆମେରିକା ଆଲୋଚନାରେ ନିଜକୁ ଶାନ୍ତି ଦୂତ କହୁଥିବା ପାକିସ୍ତାନ ଏବେ ଇରାନ ପାଇଁ ଛଅଟି ସ୍ଥଳପଥକୁ ଖୋଲି ଦେଇଛି। ଏହି ପଥ ଦେଇ ରୁଷ ଆଉ ଚୀନ ବ୍ୟତୀତ ଅନ୍ୟ ଦେଶ ସହ ବାଣିଜ୍ୟ କାରବାର ତେହେରାନ କରିପାରିବ। ଇରାନକୁ ଯାଉଥିବା 3000ରୁ ଅଧିକ କଣ୍ଟେନର ପାକିସ୍ତାନୀ ବନ୍ଦରରେ କ୍ଲିୟରାନ୍ସ ଅପେକ୍ଷାରେ ରହିଛନ୍ତି। ଏହା ମଧ୍ୟରେ ନିଜର ଲାଭ ଦେଖି ଛଅଟି ସ୍ଥଳପଥ ଖୋଲିଦେବାକୁ ନିଷ୍ପତ୍ତି ନେଇଛି ପାକିସ୍ତାନ। ହରମୁଜରେ ଟ୍ରମ୍ପଙ୍କ ଅବରୋଧକୁ ବାଇପାସ୍ କରି ଇରାନକୁ କୁହାଯାଉଛି ଶେହବାଜ ସାହାଯ୍ୟ କରୁଛନ୍ତି। ଏନେଇ ଆମେରିକାର ଜାତୀୟ ସୁରକ୍ଷା ବିଶେଷଜ୍ଞ ଡେରେକ୍ ଜେ ଗ୍ରସମ୍ୟାନ୍ ଚେତାବନୀ ମଧ୍ୟ ଦେଲେଣି। କହିଛନ୍ତି, ଇରାନକୁ ଏହି ସ୍ଥଳପଥ ପ୍ରଦାନ କରି ଟ୍ରମ୍ପଙ୍କ ଅର୍ଥନୈତିକ ଚାପର ରଣନୀତିକୁ ପାକିସ୍ତାନ ବରଂ ଦୁର୍ବଳ କରୁଛି। ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ କୁମାର ମହାପାତ୍ର ଯୋଡ଼ିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ବର୍ତ୍ତମାନ ଦେଖୁଛେ ଯେ ଆମେରିକାରୁ ହିଁ ପ୍ରତିକ୍ରିୟା ଆସିଛି ଯେ କିଭଳି ଭାବରେ ପାକିସ୍ତାନର ଯେଉଁ ରଣନୀତି ରହିଛି, ସମ୍ପୂର୍ଣ୍ଣ ଭାବରେ ଡବଲ ଷ୍ଟାଣ୍ଡାର୍ଡ, ଡବଲ ଗେମ୍ ଖେଳିଲା ଭଳି ଦେଖାଯାଉଛି। ଆଉ ସେ କଥାଟି ତ ପ୍ରଥମରୁ ଜଣାପଡ଼ୁଥିଲା। ଯେଉଁଭଳି ଆମେ ଦେଖିଛେ ଯେ ପାକିସ୍ତାନର ମଧ୍ୟସ୍ଥ ଭୂମିକାକୁ ନେଇ ଯାହା ପ୍ରଥମରୁ ଆମେ ଆଲୋଚନା କରୁଥିଲେ, କିଭଳି କେହି ହେଲେ ତାକୁ ଗୁରୁତ୍ୱର ସହିତ ନେଉନାହାନ୍ତି, ଆଉ ସେଥିପାଇଁ ଏପର୍ଯ୍ୟନ୍ତ ବି ଆଲୋଚନା ଆଗେଇ ପାରିଲା ନାହିଁ, କିଛି ନିର୍ଦ୍ଦିଷ୍ଟ ନିଷ୍କର୍ଷ ଭିତରକୁ ଆସିପାରିଲା ନାହିଁ। ଆଉ ଯେହେତୁ ପାକିସ୍ତାନ ବର୍ତ୍ତମାନ ଗୋଟେ ଦୟନୀୟ ସ୍ଥିତି ଭିତରକୁ ଆସିଛି ଇରାନରେ ଯୁଦ୍ଧ ଯୋଗୁଁ ଏବଂ ମାନେ ହରମୁଜରେ ବ୍ଲକେଡ୍ ଯୋଗୁଁ ତେଲ ନାହିଁ, ସେଠି ବିଭିନ୍ନ ପ୍ରକାର ସମସ୍ୟାର ସାମ୍ନା ଲୋକେ କଲେଣି, ସେଇଥିପାଇଁ ଏ ପ୍ରକାର ସ୍ଥିତି କି?
ଦେଖନ୍ତୁ ମୃଣାଲ, ମାନେ ମୁଁ ଆଉ କଣ କହିବି, ପାକିସ୍ତାନ, ଆମେରିକା ସଦାବେଳେ ପାକିସ୍ତାନ ସହିତ ଗୋଟେ କ୍ଲୋଜ ରିଲେସନ ମେଣ୍ଟେନ କରି ଆସିଛି। ଅଥଚ ଇତିହାସରୁ ଆମେରିକା ଏପର୍ଯ୍ୟନ୍ତ, actually America is a poor learner from history. ଆମେ ଏ କଥା ଅନେକ ଥର ଡିସ୍କସ କରିଛେ, କିନ୍ତୁ ଭିନ୍ନ ଭିନ୍ନ ପୃଥିବୀର ଭିନ୍ନ ଭିନ୍ନ ଜାଗାରେ ଯୁଦ୍ଧ କରିକିରି ମଧ୍ୟ ସେମାନେ ବୁଝିପାରୁନାହାନ୍ତି ଯେ ଯୁଦ୍ଧ କରିବାଟା ତାଙ୍କ ପାଇଁ କାଉଣ୍ଟର ପ୍ରଡକ୍ଟିଭ ହଉଛି। କେବଳ ୱାର୍ଲଡକୁ କଣ୍ଟ୍ରୋଲ କରିବା ନାଁରେ ସେମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ଯୁଦ୍ଧ ଜାରି ରଖିଛନ୍ତି, ସେଥିପାଇଁ ଆମେରିକାନକୁ ଭୋଗିବାକୁ ପଡୁଛି। ଆଉ କିଛି ପାକିସ୍ତାନ କଥା କହିଲେ, ବର୍ତ୍ତମାନ ମୂଳ ପ୍ରଶ୍ନ ହେଲା ଆମେ ପାକିସ୍ତାନ କଥାକୁ ଦେଖିବା। ମାନେ ପାକିସ୍ତାନ କେତେବେଳେ ହେଲେ କାହାର ନୁହେଁ, ସଦାବେଳେ ପଇସା, ମାନେ ଯେତେବେଳେ ଯୋଉଠି ଯୋଉଠି ପଇସା ଅଛି ସେଇଠି ପାକିସ୍ତାନ ସଦାବେଳେ, ମାନେ ଆପଣ ଦେଖିବେ ପାକିସ୍ତାନ ତା ପ୍ରତି ସଦାବେଳେ ଆଲାଇନ୍ଡ। ମାନେ ଯେତେବେଳେ ପୂର୍ବରୁ ଥିଲା କୋଲ୍ଡ ୱାର ସମୟରେ ପାକିସ୍ତାନ ଆଉ ଆମେରିକାର ଆଲାଇନେସନ ସେଇ କାଳୁ ଅଛି, ଯେତେବେଳେ ଆୟୁବ ଖାନ ଥିଲେ। ଏପରିକି ଆପଣ ଦେଖିବେ ଆଇଜେନହାୱାର ପ୍ରେସିଡେଣ୍ଟ ଥିଲେ କିମ୍ବା ତାଙ୍କର କେନେଡି ପ୍ରେସିଡେଣ୍ଟ ଥିଲେ, ସେଇ ସମୟରେ ମଧ୍ୟ ଯୋଉ ସମୟରେ 59, 60, 68, 69 ପର୍ଯ୍ୟନ୍ତ ଆୟୁବ ଖାନ ଥିବା ପର୍ଯ୍ୟନ୍ତ ତାଙ୍କ ଭିତରେ ବହୁତ କ୍ଲୋଜ। ଆଉ ସେ ସମୟରେ ମାକ୍ସିମମ୍ ଏଡ୍ ଆସୁଥିଲା। ସେଇ ସମୟରେ 1965 ମସିହାରେ ଭାରତ ସାଙ୍ଗରେ ଯୁଦ୍ଧ ମଧ୍ୟ କରାହେଇଥିଲା, ଆପଣ ଦେଖିବେ। ଆଚ୍ଛା, ତାପରେ ଦେଖିବେ ଜେନେରାଲ ଜିଆଉଲ ହକଙ୍କ ସମୟରେ ଯୋଉ ଯୁଦ୍ଧ ହେଲା, ରିଚାର୍ଡ ନିକ୍ସନ ଆସିଲେ 71 ବେଳେ, ସେତେବେଳେ ନିକ୍ସନ ବେଳକୁ କିନ୍ତୁ ସେ ପଳେଇ ସାରିଥିଲେ ଅଲରେଡି, ଜେନେରାଲ ଜିଆଉଲ ହକ୍ ନଥିଲେ। ପୁଣି ଯେତେବେଳେ ଜିଆଉଲ ହକ୍ ରହିଲେ ପାକିସ୍ତାନରେ, ସେତେବେଳେ ନାଁରେ, ମାନେ ଆଫଗାନିସ୍ତାନ ନାଁରେ ପ୍ରଚୁର ପରିମାଣରେ ଏଡ୍ ବର୍ତ୍ତମାନ ଆସିଲା। ଆଉ ସେଇ ସମୟରେ ଯୋଉ ରୋନାଲ୍ଡ ରେଗାନ ଏବଂ ଜିମି କାର୍ଟର ଥିଲେ ତତ୍କାଳୀନ ପ୍ରେସିଡେଣ୍ଟ, ଦି ଜଣଙ୍କ ସମୟରେ ରହିଲେ, ଜିମି କାର୍ଟର, ରୋନାଲ୍ଡ ରେଗାନଙ୍କ ସମୟରେ ପ୍ରଚୁର ଅପର୍ଯ୍ୟାପ୍ତ ପଇସା ସେ ସମୟରେ ଆସିଛି ଏବଂ ଆମେରିକା ପାଣି ଭଳିଆ ସିଆଇଏ ସେଠି ପଇସା ଖର୍ଚ୍ଚ କରିଛି। ଆଉ ପାକିସ୍ତାନ ସେତେବେଳେ ପଇସା ପାଇଁ ତାଙ୍କର ପାଦ ଚାଟିବାଠୁ ଆରମ୍ଭ କରି ସବୁ କାମ କରିଛି। କିନ୍ତୁ ପରେ ପରେ ଯେତେବେଳେ ଇଭିନ୍ ବିଲ୍ କ୍ଲିଣ୍ଟନ ଥିଲେ 1999 ମସିହାରେ, ସେତେବେଳେ ଶାହବାଜ ଶରୀଫ ଥିଲେ, ସେତେବେଳେ ମଧ୍ୟ ପାକିସ୍ତାନ ଗୋଡ଼ାଣିଆ ହେଇଥିଲା। ପରେ ଆପଣ ଦେଖିବେ 2001ରୁ ପରଭେଜ ମୁଶାରଫ ଆସିଲେ ଏବଂ ପୁଣି ସେଇ କ୍ଲିଣ୍ଟନ ଏବଂ ଜର୍ଜ ବୁଶଙ୍କ ପାଖକୁ, ସିନିୟର, ତାଙ୍କ ପାଖକୁ ଗଲେ ପଇସା ପାଇଁ। ଏବଂ ଯୋଉ ଯୁଦ୍ଧ ଚାଲିଲା ଜେହାଦ ଆଫଗାନିସ୍ତାନରେ 2001-2ରୁ ଆରମ୍ଭ କରିକିରି, ମାନେ 9/11 ପରେ, ଇନସିଡେଣ୍ଟ ପରେ 20 ବର୍ଷ ଧରିକି ଇଭେଞ୍ଚୁଆଲି ଆଫଗାନିସ୍ତାନରେ, ସେତେବେଳେ ମଧ୍ୟ ପାକିସ୍ତାନ କେବଳ ଆମେରିକାର ପଇସା ପାଇଁ।
ମାନେ ଆପଣ ଯାହା ମାନେ ପାକିସ୍ତାନ ସମ୍ପର୍କିତ ଆଲୋଚନାଟି କରୁଛନ୍ତି, ମାନେ ବୋଧହୁଏ ପାକିସ୍ତାନ ହଉ, ଆମେରିକା ହଉ, କେହି ଏଇ ଗୁଣରେ କମ୍ ନୁହନ୍ତି। କେମିତି ସ୍ୱାର୍ଥ ସାଧନ ହେଇପାରିବ ତା ଉପରେ ଲଗାତାର ଭାବରେ ସେମାନେ ଫୋକସ୍ କରି ଚାଲନ୍ତି। ତାଙ୍କ ରଣନୀତି ମଧ୍ୟ ସେଇଭଳି ଢଙ୍ଗରେ ସେ ନିର୍ଦ୍ଧାରଣ କରିଥାନ୍ତି। ପାକିସ୍ତାନ ସହିତ ଯେଉଁ ସମ୍ପର୍କ କଥା, ଏଠି ନିଶ୍ଚିତ ଭାବରେ ଆମେ ବି ଆପଣଙ୍କର ବି ମନେ ପଡ଼ୁଥିବ କିଭଳି ଭାବରେ ମାନେ ମୁନିର ଏବଂ ଶେହବାଜ ଶରୀଫ ଯାଇ ସେଠି ଟ୍ରମ୍ପଙ୍କ ସହିତ ଯେତେବେଳେ ଟ୍ରମ୍ପ ଦାୟିତ୍ୱ ପାଇଥିଲେ, ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ନିଜର ମିନେରାଲ୍ସ ଧରି ଦେଖେଇଥିଲେ, ତାକୁ ନେଇ ବିଶ୍ୱ ଦରବାରରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ତେଣୁ ଅନ୍ତତଃ ମାନେ ଟ୍ରମ୍ପଙ୍କର ଯେଉଁଠି ଲାଭ ଥିବ, ତାରି ଉପରେ ସେ ନଜର କରନ୍ତି। ଇରାନ ପରିପ୍ରେକ୍ଷୀରେ ମଧ୍ୟ ସେଭଳି କୁହାଯାଉଥିଲା, ୟୁକ୍ରେନ୍ ପରିପ୍ରେକ୍ଷୀରେ ମଧ୍ୟ ସେଭଳି ଢଙ୍ଗରେ କୁହାଯାଉଥିଲା, ମିନେରାଲ୍ସ ଲୋଭରେ ଟ୍ରମ୍ପ ତା ଉପରେ ଫୋକସ୍ କରୁଛନ୍ତି। ଏଭଳି ବିଭିନ୍ନ ପ୍ରକାର ଚର୍ଚ୍ଚା। ଏବଂ ଖାଲି ସେତିକି ନୁହେଁ, ଅନ୍ୟ ଦେଶଗୁଡ଼ିକ ମଧ୍ୟ ରହିଛି ଯାହାର ମାନେ ଖଣିଜ ସମ୍ପଦ ଉପରେ ଟ୍ରମ୍ପ ନଜର ପକାଇଥାନ୍ତି ବୋଲି କୁହାଯାଏ। ଆଉ ଏଠି ଯେଉଁଭଳି ଭାବରେ ପାକିସ୍ତାନ କଥା ଆପଣ ଆଲୋଚନା କରୁଛନ୍ତି, ସେଇଥିରୁ ହିଁ ଜଣାପଡ଼ୁଛି ଯେ ପୁରା ମାନେ ଯେମିତି ଚୁଡ଼ା ଗୁଡ଼ ସମ୍ପର୍କ, ସେଇଭଳି ଭାବରେ ମାନେ ରହିଛନ୍ତି। ନିଜ ସ୍ୱାର୍ଥାନ୍ୱେଷୀ କାର୍ଯ୍ୟକଳାପକୁ କେମିତି ଆଗକୁ ବଢ଼େଇ ପାରିବେ।
ଏକ୍ଜାକ୍ଟଲି, ତାକୁ ଆଉ ଟିକେ ବଢେଇଦେବା। ଏଇ ବର୍ତ୍ତମାନ ସିଚୁଏସନ ଆପଣ ଦେଖନ୍ତୁ, ବର୍ତ୍ତମାନ ସିଚୁଏସନ ପାକିସ୍ତାନ ଗଲା ବର୍ଷ ସାଉଦି ଆରବ ସହିତ ପ୍ୟାକ୍ଟ କରିଛି, ମ୍ୟୁଚୁଆଲ ଏଗ୍ରିମେଣ୍ଟ, କିନ୍ତୁ ବର୍ତ୍ତମାନ ସେ ପ୍ୟାକ୍ଟକୁ ଇନଭୋକ କରାହେଇନି। ଆଚ୍ଛା, ପାକିସ୍ତାନ ତ ବର୍ତ୍ତମାନ ପ୍ରେକାରିୟସ ସିଚୁଏସନ ଅଛି। ଯଦି ସାଉଦି ଆରବ ଉପରେ ଇରାନ ଆକ୍ରମଣ କରିଛି, ଭାରତ ଯଦି ପାକିସ୍ତାନ ସେଇ ଦୃଷ୍ଟିରୁ ଯଦି ଇରାନ ଉପରେ ଆକ୍ରମଣ କରିବ, ପାକିସ୍ତାନ ବହୁତ ଫଳ ଭୋଗିବ, ସେଇଟା ମଧ୍ୟ ନୁହେଁ। କିନ୍ତୁ ବର୍ତ୍ତମାନ କୁହାଯାଉଛି ଏଇ ଯୋଉ ପାକିସ୍ତାନର ମଧ୍ୟସ୍ଥତାରେ ଏଇ ଯୋଉ ଶାନ୍ତି ଆଲୋଚନା ସଫଳ ହେଲାନି, ତାର ମୁଖ୍ୟ କାରଣ ହେଲା ବର୍ତ୍ତମାନ ଇରାନ ଅଭିଯୋଗ କରୁଛି ଯେ ଇଏ ପାକିସ୍ତାନଠୁ, ଆମେରିକା ଠାରୁ ପଇସା ନେଇକରି ଆମେରିକାର ବଚସ୍କର ସାଜିଛନ୍ତି ପାକିସ୍ତାନ। ଏବଂ ଯେତେବେଳେ ଆମେରିକା ଭାବୁଛି ଯିଏ ବର୍ତ୍ତମାନ ଆମେରିକା ଚାଇନାଠୁ ପଇସା ନେଇକରି ପାକିସ୍ତାନ ଏବଂ ଚାଇନାର ଇଣ୍ଟରେଷ୍ଟକୁ ଇଣ୍ଟରେଷ୍ଟ କଲା ଭଳି ଆମକୁ ବର୍ତ୍ତମାନ ଯେହେତୁ ଚାଇନା ଏବଂ ଇରାନ ଭିତରେ ଭଲ ସମ୍ପର୍କ ଅଛି, ତେଣୁ ଆମମାନଙ୍କୁ ଧୋକା ଦେବାକୁ ଚେଷ୍ଟା କରୁଛି। ଅର୍ଥାତ୍ ବର୍ତ୍ତମାନ ଉଭୟ ଆମେରିକା ତଥା ଇରାନ ଉଭୟ ପାକିସ୍ତାନକୁ ଜଣେ ଜଣଙ୍କର, ଜଣେ ଚାଇନାର ଏବଂ ଜଣେ ପାକିସ୍ତାନ ଆମେରିକାର ବୋଲି କହିକିରି ବର୍ତ୍ତମାନ ଦୂରେଇ ଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଅସଲ କଥା ହେଲା, ବର୍ତ୍ତମାନ ପାକିସ୍ତାନ ସାଉଦି ଆରବ ସହିତ ନିଜ ଘନିଷ୍ଠ ମିତ୍ରତା ଏଇଥିପାଇଁ ହେଇଛି, କାରଣ ଯେହେତୁ ୟୁଏଇ ପଇସା ମାଗିଲା 3.5 ବିଲିୟନ ଡଲାରର, ବର୍ତ୍ତମାନ ସାଉଦି ଆରବ ସଡନଲି ସେ ପଇସା ଦେଇଦେଇଛି। ବର୍ତ୍ତମାନ ସାଉଦି ଆରବ ହଉଛନ୍ତି ଆମର ସବୁଠୁ ବଡ଼ ବନ୍ଧୁ। ମାନେ ମୁଖ୍ୟ କଥା ହେଲା, ଏମାନେ ହଉଛନ୍ତି ଭିକାରୀ, ଏମାନଙ୍କର ଆତ୍ମସମ୍ମାନ ନାହିଁ ଏବଂ ପଇସା ଯିଏ ଦେଲା ଏମାନେ ତା ପାଖକୁ ଯିବେ। ଚାଇନା ସହିତ ବର୍ତ୍ତମାନ ସମସ୍ୟା କ'ଣ ହେଇଛି? ଚାଇନା ସିପେକରେ ଯଥେଷ୍ଟ ପଇସା ଇନଭେଷ୍ଟ କରିଥିଲା। ଯେତେବେଳେ ଚାଇନା ଚାହିଁଲା ରିଟର୍ନ ଆସୁ ବୋଲି, ଲାଷ୍ଟ 5-10 ବର୍ଷ ବେଲୁଚିସ୍ତାନ ହଉ, ଖାଇବର ପଖ୍ତୁନଖ୍ୱା ହଉ, ପ୍ରୋବ୍ଲେମ ଚାଲି ରହିଛି, ରିଟର୍ନ ସେଠୁ ଆସିପାରୁନଥିଲା। ତେଣୁ ଚାଇନା ତାର ଇନଭେଷ୍ଟମେଣ୍ଟକୁ ନେଇକରି ବର୍ତ୍ତମାନ ଟିକେ ଚିନ୍ତିତ ହେଲା ବେଳକୁ ଯେତେବେଳେ ପଇସାର ସୋର୍ସ ବର୍ତ୍ତମାନ ଚାଇନାରୁ କମିଗଲା, ବର୍ତ୍ତମାନ ଧୀରେ ଧୀରେ ପାକିସ୍ତାନ ମାନେ ଚାଇନା ଆଉ ଆମର ଏତେ ବଡ଼ ମିତ୍ର ନୁହେଁ। ଅବଶ୍ୟ ଏତେ ମିତ୍ର ଅଛନ୍ତି, କିନ୍ତୁ ଆଉ ଚାଇନା ଆଉ ପାକିସ୍ତାନ ଭିତରେ ଆଉ ସେଇଭଳିଆ ମଧୁର ସମ୍ପର୍କ ନାହିଁ ବା ଯୋଉ ମଧୁଚନ୍ଦ୍ରିକା ଥିଲେ ଆଜିକି 4-5 ବର୍ଷ ତଳେ, ମାନେ ଆସମାନଠୁ, ମାନେ ହିମାଳୟଠୁ ଉଚ୍ଚ ଏବଂ ସମୁଦ୍ର ଠାରୁ ଗଭୀର ଏବଂ ମହୁ ଠାରୁ ମିଠା ଯୋଉ ପ୍ରକାର ସମ୍ପର୍କ କୁହାଉଥିଲା, ବର୍ତ୍ତମାନ ତା ନାହିଁ। ବର୍ତ୍ତମାନ ସାଉଦି ଆରବ ହେଇଛି ତାଙ୍କର ବର୍ତ୍ତମାନ ବନ୍ଧୁ। ୟୁଏଇ ବନ୍ଧୁ ଥିଲା, କିନ୍ତୁ ଯେହେତୁ ୟୁଏଇ ପଇସା ମାଗିଦେଲା, ବର୍ତ୍ତମାନ ୟୁଏଇ ବର୍ତ୍ତମାନ ଶତ୍ରୁ ହେଇଗଲା। ମୁଖ୍ୟ ଜିନିଷ ହେଲା ଭିକାରୀ, ଆତ୍ମସମ୍ମାନ ନଥିବା ଗୋଟେ ଦେଶ, ଯିଏକି ନିଜକୁ ସୁଧାରିବାକୁ ଚାହୁଁନି, ସିଏ ଅନ୍ୟଠୁ ପଇସା ଯୋଉଠୁ ମିଳିଲା ବର୍ତ୍ତମାନ ତାରି ଆଡକୁ ଗ୍ରାଭିଟେଟ୍ କରୁଛି।
ମାନେ ଉଭୟ ପକ୍ଷ, ପାକିସ୍ତାନ ହଉ ଆମେରିକା, ତାର ଚରିତ୍ର ଚିତ୍ରଣ କରିବା ଆପଣ ଯେଉଁଭଳି ଭାବରେ କରନ୍ତି ତା ମଧ୍ୟ ଅନେକଙ୍କୁ ଆକୃଷ୍ଟ କରୁଥିବ। କିଭଳି ଭାବରେ ଆପଣ ତାକୁ ବର୍ଣ୍ଣନା କରୁଛନ୍ତି ଏବଂ ତାର ବ୍ୟାଖ୍ୟା ମଧ୍ୟ ଆପଣ ଭିନ୍ନ ଭାବରେ କରୁଛନ୍ତି। କିନ୍ତୁ ଏଇଠି ଗୋଟିଏ କଥା ରହିଛି ଯେ ଯେଭଳି ମାନେ ଆମେରିକାର ସୁରକ୍ଷା ବିଶେଷଜ୍ଞମାନେ ଆମେରିକାକୁ ଚେତେଇ ଦେଇଛନ୍ତି, ଅର୍ଥାତ୍ ଯେଉଁ ଯାହାର ହାତ ମାନେ ବନ୍ଧୁତ୍ୱ ଦୃଷ୍ଟିକୋଣରୁ ତୁମେ ଧରିଛ, ସେ କିଭଳି ଛୁରିକାଘାତ କରୁଛି, ସେଇ କଥାଟି ଦର୍ଶାଇବା ପାଇଁ ଚାହିଁଛନ୍ତି। ଅର୍ଥାତ୍ ଆଗାମୀ ସମୟରେ ଇରାନ ଯୁଦ୍ଧ ଦୃଷ୍ଟିକୋଣରୁ ମଧ୍ୟସ୍ଥ ଭୂମିକାଟି ପାକିସ୍ତାନ ପ୍ରକୃତରେ ଏମିତି ତ ନିରପେକ୍ଷ ନୁହେଁ, କିନ୍ତୁ ତଥାପି ଯେହେତୁ ଦାୟିତ୍ୱ ମିଳିଥିଲା, ନିର୍ବାହ କରି ସେଠି ନୋବେଲ ପାଇବ ବୋଲି ଭାବୁଥିଲା, କରିପାରିବ ତ ଆଗାମୀ ସମୟରେ ସେ ପ୍ରକାର ସମ୍ଭାବନା ରହିଛି ନା ପାକିସ୍ତାନ ମଧ୍ୟ ସେଥିରୁ ହଟିଯିବ, ସେ ସମ୍ଭାବନା ରହିଛି?
ବର୍ତ୍ତମାନ ତ ନା ମୃଣାଳ, ଦେଖନ୍ତୁ, ବର୍ତ୍ତମାନ ଅନ୍ତତଃ ମୁଁ ସେ ସମ୍ଭାବନା ଦେବିନି। ମୂଳରୁ ବି କହୁଥିଲି ସେୟା ଯେ ପାକିସ୍ତାନ ଆକ୍ଚୁଆଲି ମଧ୍ୟସ୍ଥ ହବାରେ ଯୋଉ ମଧ୍ୟସ୍ଥର ଗୋଟେ ପ୍ରପର ରୋଲ ଥାଏ, ଯିଏକି ନ୍ୟୁଟ୍ରାଲ ରହେ ଏବଂ ଉଭୟଙ୍କର କଥାକୁ ପରିଷ୍କାର ସ୍ପଷ୍ଟ ଭାବରେ ୱିଦାଉଟ୍ ଏନି ବାୟସ ଅର୍ ପ୍ରିଜୁଡାଇସ୍ ବା ୱିଦାଉଟ୍ ଏନି ଭେଷ୍ଟେଡ୍ ଇଣ୍ଟରେଷ୍ଟ କହିପାରେ, ସିଏ ହିଁ ଭଲ ମଧ୍ୟସ୍ଥ ହୁଏ। ମୂଳରୁ ପାକିସ୍ତାନର ଏଭଳି ଇରାଦା, ମାନେ ଏଭଳି ପାକିସ୍ତାନର ଆଟିଚ୍ୟୁଡ ଉପରେ ମୋର ଘୋର ସନ୍ଦେହ ଥିଲା ଯେ ପାକିସ୍ତାନ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିର୍ଭୀକ, ନିରପେକ୍ଷ ଏବଂ କୌଣସି ଭେଷ୍ଟେଡ୍ ଇଣ୍ଟରେଷ୍ଟ ନଥିବା ଅବସ୍ଥାରେ ଇରାନ ଆଉ ଆମେରିକା ଭିତରେ କଥାବାର୍ତ୍ତା କରାଇ ପାରିବ କି ନା। କେତେବେଳେ ହେଲେ ମୋର ସମ୍ପର୍କ ସେତେବେଳେ ସେ ବିଶ୍ୱାସ ନଥିଲା, କାରଣ ପାକିସ୍ତାନ ଆମେରିକାଠୁ ମୋଟା ପଇସା ଗ୍ରହଣ କରିଛି ଏବଂ କେମିତି ହେଲେ ବି ଆମେରିକାର ଇଣ୍ଟରେଷ୍ଟକୁ ପ୍ରିଭେଲ କରେଇଲା ଭଳିଆ କଥା ସେ ନିଶ୍ଚିତ ଭାବରେ ଇରାନକୁ କହିଥିବ, ଯାହାଫଳରେ କି ଇରାନ ଉତ୍କ୍ଷିପ୍ତ ହେଲା। ତେଣୁ ମୁଖ୍ୟତଃ ପାକିସ୍ତାନରେ ଯୋଉ ହେଇଥାନ୍ତା ଶାନ୍ତି ସମ୍ମିଳନୀ, ସେଇଟା କେବଳ ଗୋଟେ ଭେନ୍ୟୁ ପାଇଁ, ମାନେ ଯେମିତି ଷ୍ଟାଡିୟମରେ ଖେଳ ହୁଏ, ଷ୍ଟାଡିୟମର ବିଶେଷ କିଛି ରୋଲ ନାହିଁ, ଲୋକ ଆସନ୍ତି। ମାନେ ମୁଁ ଯେମିତି ଅନେକ ଥର କହିଛି ଯେ କଲ୍ୟାଣ ମଣ୍ଡପରେ ବାହାଘର ହେଇଥାଏ, ସେଠି ଫୁଲ ସଜା ହୁଏ, ସେଠି ଗ୍ଲାସ ଏବଂ ଅନ୍ୟ କ୍ୟାଟରିଂ ଆଉ ଆରେଞ୍ଜମେଣ୍ଟ, ଫ୍ଲାୱାର ଆରେଞ୍ଜମେଣ୍ଟ ଏବଂ ଆଡମିନିଷ୍ଟ୍ରେଟିଭ ଆରେଞ୍ଜମେଣ୍ଟ, ସିକ୍ୟୁରିଟି, ଏଇସବୁ ଜିନିଷ କରାହେଇଥାଏ, ଖାଇବା ପିଇବା।
ପିଇବାର ଆୟୋଜନ କରାହେଇଥାଏ, ଆଉ ଅଧିକା କିଛି ରୋଲ ନଥାଏ। ସେଇଭଳି ପାକିସ୍ତାନ କେବଳ ସେତିକି ହିଁ ରୋଲ ପ୍ଲେ କରିପାରିଥାନ୍ତା। ଆଉ ବର୍ତ୍ତମାନ ଯେହେତୁ ପରିପ୍ରେକ୍ଷୀରେ ଯେହେତୁ ଉଭୟଙ୍କର ଉଭୟ ଉପରେ ଟ୍ରଷ୍ଟ ନାହିଁ, ତେଣୁ ମତେ ଲାଗୁନି ଯେ ଆଗକୁ ପାକିସ୍ତାନ ଗୋଟେ ବଡ ଧରଣର କିଛି ରୋଲ ପ୍ଲେ କରିବ। କିନ୍ତୁ ଆପଣ ପାକିସ୍ତାନ ମାନଙ୍କୁ ଜାଣନ୍ତି ନାହିଁ, ଇନ୍ the sense କି ଏମାନେ ଏତେ ମାତ୍ରାରେ ମାନେ ଚାପଲୁସି ଯାହାକୁ କହନ୍ତି ଆମେ ହିନ୍ଦୀରେ କହୁ ବା ସିକୋଫାନ୍ସି ଇଂଲିଶରେ କହୁ ତାକୁ, ମାନେ ଖୋସାମଦି କରିବାର ସବୁଠାରୁ ବଡ ଉଦାହରଣ ହେଲା ପାକିସ୍ତାନ। ପଇସା ପାଇଁ ସେମାନେ କିଛି ବି କରିପାରିବେ ଏବଂ ଯାହାର ମାନେ ତାର ଏଭଳି ପାଦ ଚାଟିବା ଠାରୁ ଆରମ୍ଭ କରିକିରି ଲୁଗାପଟା ସଫା କରିବା ପାଇଁ, ମାନେ ଏଭଳି ଶବ୍ଦ ଉଚ୍ଚାରଣ କରିବା ଉଚିତ ନୁହେଁ।
ଯୋଉ କଲ୍ୟାଣ ମଣ୍ଡପ ଦୃଷ୍ଟାନ୍ତଟି ଆପଣ ଦେଲେ, ପ୍ରକୃତରେ କଲ୍ୟାଣ ବି କେମିତି ହେବ ପାକିସ୍ତାନ ଭଳିଆ ଗୋଟେ ରାଷ୍ଟ୍ର, ଯୋଉଠି ମଧ୍ୟସ୍ଥ ଯାହା ମାନେ ଭୂମିକା ଯୋଉଠି ନିର୍ବାହ କରିବା କଥା କୁହାଯାଉଛି, ଗୋଟେ ଭେନ୍ୟୁ ଦୃଷ୍ଟିକୋଣ ଠିକ୍ ଅଛି, କିନ୍ତୁ କଥା ହେଉଛି ଯେ ଯେଉଁଭଳି ଭାବରେ ପାକିସ୍ତାନ ବାବଦରେ ଚେତେଇ ଦେଇଛନ୍ତି ଆମେରିକୀୟ ସୁରକ୍ଷା ବିଶେଷଜ୍ଞମାନେ, ଅନ୍ତତଃ ଆମେରିକା ଟିକେ ବୁଝିପାରିବ ଯେ ଏଭଳି ଗୋଟିଏ ରାଷ୍ଟ୍ରର ହାତ ଧରି କୌଣସି ପ୍ରକାରର କେହି ଲାଭରେ ପହଞ୍ଚି ପାରି ନାହାନ୍ତି, ସେ କେବଳ ନିଜର ସ୍ୱାର୍ଥ ସାଧନ ହିଁ କରୁଛି, ତାହା ଜଳ ଜଳ ହିଁ ଦେଖାଯାଉଛି। ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।